ଦେବଗଡ଼ରେ ବିଜେପିର ଫ୍ଲପ୍ ଶୋ। ଗୁଣ୍ଡାଗର୍ଦ୍ଦି କରି ବନ୍ଧା ହେଲେ ବିଧାୟକ। ବନ୍ଦ ନାଁରେ କର୍ମୀଙ୍କ ମାଇଲେଜ ପଲିଟିକ୍ସକୁ ବିରୋଧ। ମୁହଁ ବନ୍ଦ କରିଦେଲା ବ୍ୟବସାୟୀଙ୍କ ଜବାବ। ବିଧାୟକଙ୍କୁ ବହିଷ୍କାର ଦାବିରେ ଜିଲ୍ଲା କଂଗ୍ରେସର ଶୋଭାଯାତ୍ରା। ସେପଟେ ଭୋକ ବାଉଳାରେ ତାଟିଆ କାମୁଡୁଛି ବିଜେପି। ନନ୍ଦିଘୋଷ ଟିଭି ରିପୋର୍ଟରଙ୍କୁ ଆକ୍ରମଣ, ସବୁଠି ନିନ୍ଦା। ଅକ୍ଷୟ ତୃତୀୟାରେ ରାଜ୍ୟର ଉପହାର, କେନ୍ଦ୍ରର ଉପହାସ। ଅନ୍ନଦାତାଙ୍କୁ କାଳିଆ ଟଙ୍କା ଦେବ ରାଜ୍ୟ। 2022 ପାଇଁ ଚାଷୀଙ୍କ ଖାତାରେ ପଡ଼ିବ 2000 ଲେଖାଏଁ ସହାୟତା ରାଶି। ଉପକୃତ ହେବେ 40 ଲକ୍ଷ, ଖର୍ଚ୍ଚ ହେବ 800 କୋଟି। ଏପଟେ କେନ୍ଦ୍ରର ଚାଷୀଙ୍କୁ ହତାଦର। ପୋଟାସିୟମ ସାରରେ ଦର ବଢ଼ାଇ ପେଟକୁ ଲାତ। ବ୍ରଜରାଜନଗର ବାଇ ଇଲେକ୍ସନ ପାଇଁ ବାଜିଲା ବିଗୁଲ। ମେ 31ରେ ଭୋଟ, ଜୁନ୍ 3ରେ ରେଜଲ୍ଟ, 4ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। 12ରେ ଯାଞ୍ଚ, 17 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ବିଜେଡି ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ ଖାଲି ପଡ଼ିଛି ଆସନ। ଜର୍ମାନୀ ବର୍ଲିନରୁ ଭାରତର ଗାଥା ବଖାଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଦେଶବାସୀଙ୍କ ପ୍ରବଳ ଇଚ୍ଛାଶକ୍ତି ଯୋଗୁଁ ଆଗକୁ ଯାଇଛି ଦେଶ। ପରିବର୍ତ୍ତନ ହୋଇଛି ବଞ୍ଚିବାର ଗୁଣବତ୍ତା, ବଢ଼ିଛି ନିଯୁକ୍ତି ସୁଯୋଗ। ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ଦେଲେ ଚେତାବନୀ, ଯୁଦ୍ଧରେ ହେବନି କାହାର ବିଜୟ। ଘନୀଭୂତ ହେଉଛି ଶ୍ରୀଲଙ୍କା ସ୍ଥିତି। ବୁଧବାରଠାରୁ ସଂସଦ ଅଧିବେଶନ। ପ୍ରଧାନମନ୍ତ୍ରୀ ମହିନ୍ଦାଙ୍କ ବିରୋଧରେ ଆଗତ ହୋଇପାରେ ଅନାସ୍ଥା। ସମାଧାନ ଲାଗି ଏକାଠି ହେବାକୁ ରାଷ୍ଟ୍ରପତିଙ୍କ ଆହ୍ୱାନ। ସାନି ନିର୍ବାଚନ ଲାଗି ପୂର୍ବତନ ରାଷ୍ଟ୍ରପତି ମୈତ୍ରୀପାଳଙ୍କ ଦାବି। ଆର୍ଥିକ ବର୍ଷ ଆରମ୍ଭରୁ ଜିଏସଟି ରେକର୍ଡ। ଗତ ଏପ୍ରିଲ ଅପେକ୍ଷା ଏଥର ଏପ୍ରିଲରେ 52% ବୃଦ୍ଧି। ରାଜ୍ୟକୁ ଖଣି କ୍ଷେତ୍ରରେ ଅବଦାନ ସର୍ବାଧିକ। 2 ବର୍ଷ ତଳେ 60% ଥିଲେ ଟିକସଦାତା, ଏବେ ସଂଖ୍ୟା 90%ରେ ପହଞ୍ଚିଲାଣି। କେନ୍ଦ୍ରୀୟ ଜିଏସଟି ଆଦାୟ ବି 18% ବଢ଼ିଲା। ପରିଚାଳନା ଲଗାତାର ରେଟ୍ ସହ ସହାୟକ ହେଉଛି ବୈଷୟିକ ଜ୍ଞାନ କୌଶଳର ଉପଯୋଗ। ବାତ୍ୟା ପାଇଁ ଅନୁକୂଳ ହେଲା ପାଗ। ବଙ୍ଗୋପସାଗରରେ ଏକାଠି ହେଉଛନ୍ତି ମେଘଖଣ୍ଡ। ସାଟେଲାଇଟ୍ରୁ ମିଳିଲା ଚିତ୍ର। ଦିନକ ପରେ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ। ସ୍ପଷ୍ଟ ହେବ ଚିତ୍ର, ଜଣାପଡ଼ିବ ଲ୍ୟାଣ୍ଡଫଲ୍ ଡେଷ୍ଟିନେସନ। ଅଧିକାଂଶ ମଡେଲର ଆକଳନ, ଓଡ଼ିଶା ଉପକୂଳରେ କରିବ ହିଟ୍। 80ରୁ 90 କିଲୋମିଟର ବେଗରେ ପବନ ବହିବା ଆଶଙ୍କା।